Hello friends, welcome back to my YouTube channel. ତ ଆଜି ଆମେ ଆଲୋଚନା କରିବା ରକ୍ତମାଟି ବିଷୟରେ। ରକ୍ତମାଟି ବିଷୟରେ ମୁଁ ପୂର୍ବରୁ ଭିଡ଼ିଓ ବନେଇ ସାରିଛି। ପ୍ରଥମ ପାର୍ଟ 1 ଥିଲା ରକ୍ତମାଟିରେ ଆମର କାଳୀଚରଣ ପଟ୍ଟନାୟକଙ୍କ ବିଷୟରେ। ତ କାଳୀଚରଣ ପଟ୍ଟନାୟକ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ମୁଁ ଦେଇସାରିଛି। ତାପରେ ଆସିଲା ଆମର ପାର୍ଟ 2। ପାର୍ଟ 2ରେ ଆମର ଯେଉଁ ଅଛନ୍ତି ରକ୍ତମାଟି ନାଟକର ଗଙ୍ଗା ଦାସ, ତ ସେଠ ଗଙ୍ଗା ଦାସ, ତାଙ୍କ ବିଷୟରେ ମଧ୍ୟ ମୁଁ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିସାରିଛି। ସେଠ ଗଙ୍ଗା ଦାସ କେଉଁ ପ୍ରକୃତ ଲୋକ ଥିଲେ, ତାଙ୍କର ଚରିତ୍ର କିପରି ଥିଲା ରକ୍ତମାଟି ନାଟକରେ, ସେ ବିଷୟରେ ଆମେ ସବୁ ଆଲୋଚନା କରିସାରିଛେ। ତ ତାପରେ ଆଜି ଆମେ ପାର୍ଟ 3ରେ କ'ଣ ଜାଣିବା ନା ଚୌଧୁରୀ ବିଷୟରେ ଜାଣିବା, ବିଜୟ ଲତା ବିଷୟରେ ଜାଣିବା। ତ ଏମାନଙ୍କ ବିଷୟରେ ଆଜି ଆମେ ପାର୍ଟ 3ରେ ଜାଣିବା। ତ ଚାଲ ଡେରି ନ କରିକି ଆମର ଭିଡ଼ିଓଟିକୁ ଆରମ୍ଭ କରିବା। ଆଉ ଗୋଟେ କଥା, ଯେଉଁମାନେ ପାର୍ଟ 1 ପାର୍ଟ 2 ଭିଡ଼ିଓ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଅଛି, ସେଠିକି ଯାଇକି ଭିଡ଼ିଓଟିକୁ ଦେଖିପାରିବେ। ପୂର୍ବରୁ ଆମେ ସେଠ ଗଙ୍ଗା ଦାସଙ୍କ ବିଷୟରେ ଜାଣିଥିଲେ, ତ ଚୌଧୁରୀଙ୍କ ବିଷୟରେ ଆଜି ଆମେ ଆଲୋଚନା କରିବା। ରକ୍ତମାଟି ନାଟକରେ ଆଦର୍ଶ ଚରିତ୍ର ଭାବେ ଆମେ ଭେଟୁ ସ୍ଥାନୀୟ ମହାଜନ ଦେଶପ୍ରେମୀ ଚୌଧୁରୀ ଏବଂ ତାଙ୍କ ଦୁଇ ପୁତ୍ର ନିରଞ୍ଜନ ଓ ବିଜୟକୁ। ଚୌଧୁରୀ ମହାଜନ ସୁଧ କରିବାର ମଧ୍ୟ କରିଥାନ୍ତି, ସୁଧ କାରବାର ମଧ୍ୟ କରିଥାନ୍ତି। ମାତ୍ର ସୁଧ କାରବାର ମାଧ୍ୟମରେ ନିଜର ଧନ ସମ୍ପତ୍ତି ବଢ଼େଇବା କିମ୍ବା ଶୋଷଣ ପ୍ରବୃତ୍ତି ତାଙ୍କଠାରେ ନାହିଁ, ଯେଉଁଟାକି ଥିଲା ସେଠ ଗଙ୍ଗା ଦାସଙ୍କ ଭିତରେ। ସୁଧରେ ସେ ଯାହା ରୋଜଗାର କରନ୍ତି, ସେସବୁ ବିଦ୍ୟାଳୟ ଚଳାଇବା ଏବଂ ଔଷଧାଳୟରେ ବ୍ୟୟ କରିଥାନ୍ତି। ଗରିବ ନିଷ୍ପେଷିତ ମଣିଷ ପାଇଁ ତାଙ୍କ ହୃଦୟ ବ୍ୟାକୁଳତାରେ ଭରିଯାଏ। ଦେଶ ଓ ଜନସେବା ତାଙ୍କ ଜୀବନର ବ୍ରତ। ଚୌଧୁରୀଙ୍କ ଆଦର୍ଶକୁ ନାଟ୍ୟକାର ଏକ ପ୍ରତୀକ ଭାବେ ନେଇଛନ୍ତି। ଆଦର୍ଶଟି ହେଉଛି ଗାନ୍ଧୀବାଦ। ବିଦ୍ୟାଳୟ ବିଷୟରେ ଛବିଲାଲ ଓ ଚୌଧୁରୀଙ୍କ ମଧ୍ୟରେ ବାର୍ତ୍ତାଳାପ ସମୟରେ ଚୌଧୁରୀ କୁହନ୍ତି, ଯୋଡ଼ିଏ ବିଭାଗ ଅଛି। ଗୋଟେ ହେଉଛି ବାଳକମାନେ କୃଷି, ବାଣିଜ୍ୟ, କୁଟୀର ଶିଳ୍ପ, ବେଦ ବେଦାନ୍ତ ନାନା କଥା, ଆଉ ବାଳିକାମାନେ କୁଟୀର ଶିଳ୍ପ, ରନ୍ଧନ, ଶିଶୁ ପାଳନ ଏସବୁ ପଢ଼ନ୍ତି। ତ ଏହା ସାଙ୍ଗେ ଆଉ କ'ଣ ଯୋଡ଼ିବା ପାଇଁ ସେ ଚାହୁଁଛନ୍ତି ନା ୟା ସାଙ୍ଗେ ସ୍ୱାସ୍ଥ୍ୟରକ୍ଷା ନିୟମ, ସାହିତ୍ୟ, ଗଣିତ, ଇତିହାସ ଏହିସବୁ। ମୋର ତ ଏଇଟା ନୌକାର ସାହି ସ୍କୁଲ ନୁହେଁ, ଗୋଟିଏ ଆଶ୍ରମ। ତ ଆମର ଯେଉଁ ଅଛି, ଚୌଧୁରୀ କହୁଛନ୍ତି କି ଆମର ଯେଉଁ ପୁଅ ପିଲାମାନେ ପଢ଼ିବା ପାଇଁ ବା ବାଳକମାନେ ପଢ଼ିବା ପାଇଁ ଅଛି କୃଷି, ବାଣିଜ୍ୟ, କୁଟୀର ଶିଳ୍ପ, ବେଦ ବେଦାନ୍ତ, ଆଉ ବାଳିକାମାନେ ପଢ଼ିବା ପାଇଁ କ'ଣ ଅଛି ନା କୁଟୀର ଶିଳ୍ପ, ରନ୍ଧନ, ଶିଶୁ ପାଳନ ଇତ୍ୟାଦି। କିନ୍ତୁ ତା ସହିତ ସେ କ'ଣ ଯୋଡ଼ିବା ପାଇଁ ଚାହୁଁଛନ୍ତି ନା ସାହିତ୍ୟ, ଗଣିତ, ଇତିହାସ ଏସବୁ ବିଷୟ ଯୋଡ଼ିବା ପାଇଁ ଚାହୁଁଛନ୍ତି। କିନ୍ତୁ ସେ କ'ଣ କହୁଛନ୍ତି? ସେ କହୁଛନ୍ତି କି ଏଇଟା ତ ମୋର ଆଉ ସାହିର ସେ ସ୍କୁଲ ନୁହଁ, ଏଇଟା ହେଉଛି ଗୋଟେ ଆଶ୍ରମ। ତ ଆଶ୍ରମରେ ଗୋଟେ କାମ କରିବାକୁ ହେଲେ ସମସ୍ତଙ୍କ ମନ ମାନି କିମ୍ବା ସମସ୍ତଙ୍କ କଥା ଶୁଣିକି ହିଁ କରିବାକୁ ପଡ଼ିବ, ଏକୁଟିଆ କରିହେବନି। ଗଢ଼ିବାକୁ ବସିଛି ମୁଁ ସ୍ୱାଧୀନ ମନ ନେଇ କେତେ ଗୁଡ଼ିଏ ମଣିଷ, ଯେ ନିଜ ଗୋଡ଼ରେ ଠିଆ ହେବ। ତେଣୁ ଚୌଧୁରୀଙ୍କୁ ଜଣେ ସମାଜର ଶୁଭଚିନ୍ତକ ଭାବେ ଉପସ୍ଥାପନା କରିଛନ୍ତି କାଳୀଚରଣ। ତ କାଳୀଚରଣରେ କ'ଣ କରିଛନ୍ତି ନା ସେଠ ଗଙ୍ଗା ଦାସଙ୍କ ବିଷୟରେ କେମିତି କ'ଣ କହିଛନ୍ତି ତମେ ତ ସବୁ ଜାଣିଛ, ତାଙ୍କ ଖଳ ପ୍ରକୃତିର ଲୋକ। କିନ୍ତୁ ଏଠାରେ ଚୌଧୁରୀଙ୍କୁ ସେ କେଉଁ ଭାବରେ ଲୋକମାନଙ୍କ ଆଗରେ ଉପସ୍ଥାପନା କରୁଛନ୍ତି ନା ଗୋଟେ ସମାଜର ଶୁଭଚିନ୍ତକ, ଗୋଟେ ବହୁତ ଭଲ ମଣିଷ ଭାବରେ ଉପସ୍ଥାପନା କରିଛନ୍ତି। ଉପରୋକ୍ତ ସଂଳାପରୁ ଚୌଧୁରୀଙ୍କର ଚାରିତ୍ରିକ ବୈଶିଷ୍ଟ୍ୟ ଅତି ସ୍ପଷ୍ଟ। ବିଦ୍ୟାଳୟକୁ ସେ ମଣିଷ ଗଢ଼ା କାରଖାନା ରୂପେ ବିବେଚନା କରିଛନ୍ତି, ଯେଉଁଠାରେ ଛାତ୍ରଛାତ୍ରୀମାନେ ଆତ୍ମନିର୍ଭରଶୀଳ ହେବା ସହିତ କର୍ମଯୋଗୀରେ ରୂପାନ୍ତରିତ ହୋଇପାରିବେ ଏବଂ ଏହି ଶିକ୍ଷାନୁଷ୍ଠାନରୁ ଉତ୍ତୀର୍ଣ୍ଣ ଶିକ୍ଷାର୍ଥୀ ଓ ଦେଶ ସେବାରେ ବ୍ରତୀ ହେବେ ବୋଲି ଧାରଣାର ବଶବର୍ତ୍ତୀ ହୋଇଛନ୍ତି ଚୌଧୁରୀ। ସେଥିପାଇଁ ସେ ନିଜ ପୁତ୍ରକୁ ସରକାରୀ ପଦସ୍ଥ ଅଫିସର ଭାବେ ଯୋଗ ନ ଦେଇ ଦେଶ ସେବାରେ ବ୍ରତୀ ରହିବାକୁ ପରାମର୍ଶ ଦେଇଛନ୍ତି। ଏପରିକି ବନ୍ୟା ବାତ୍ୟା ପ୍ରପୀଡ଼ିତ ସାହାଯ୍ୟ ନିମନ୍ତେ ଆସୁଥିବା କର୍ମୀମାନଙ୍କୁ ଏହାର ସ୍ଥାୟୀ ପ୍ରତିକାର ନିମନ୍ତେ ଆହ୍ୱାନ କରିଛନ୍ତି। ଗରିବଙ୍କୁ ଭିକ ଦେଇ ଭିକାରୀ କରିବାର ସେ ବିରୋଧ କରିଛନ୍ତି। ତ ଗରିବଙ୍କୁ ଭିକ ଦେଇ ଭିକାରୀ କରିବା ପାଇଁ ସେ ବିରୋଧ କରୁଛନ୍ତି। ସେ କହିବା କଥା କି ସେ କିଛି କାମ କରନ୍ତୁ, କିଛି କାମ କଲେ ତ ସେମାନେ କିଛି ପଇସା ରୋଜଗାର କରିପାରିବେ ଏବଂ ସେଥିରେ ସେ ଚଳିପାରିବେ। ଅସ୍ପୃଶ୍ୟତା ସମାଜକୁ ପଥରେ ନେବାରେ ଏକ ବିରାଟ ପ୍ରତିବନ୍ଧକ ବୋଲି ସେ ଚିନ୍ତା କରିଛନ୍ତି। ଅଛବ ରାମ ପ୍ରଧାନ ଓ ତା'ର ପରିବାରକୁ ନିଜ ଘର ଭିତରେ ଅବାଧ ପ୍ରବେଶ ପାଇଁ କୌଣସି ବାରଣ ସେ କରିନାହାନ୍ତି ଏବଂ ଉଦବାସ୍ତୁ ହେଇ ପ୍ରଧାନ ପରିବାରକୁ ନିଜ ଘରେ ଆଶ୍ରୟ ଦେଇଛନ୍ତି। ଅଧିକ ଅର୍ଥଲାଳସାରେ ଚୌଧୁରୀଙ୍କ ଗୁମାସ୍ତାଗିରି ତ୍ୟାଗ କରି ଯେଉଁ ଅଲେଖ ସେଠ ଗଙ୍ଗାଦାସ ନିକଟକୁ ଚାଲିଯାଇ ଚୌଧୁରୀଙ୍କୁ ବଦନାମ କରିବା ସହିତ ନିଜ ଲୋକଙ୍କ ଜମି ହଡ଼ପ କରି ସେଠର ସମ୍ପତ୍ତି ବଢ଼ାଇବାରେ ମନ ପ୍ରାଣ ଢାଳି ଦେଇଥିଲା, ପରିଶେଷରେ ଗଙ୍ଗାଦାସ ଦ୍ୱାରା ପ୍ରତାରିତ ହୋଇ ଜେଲ୍ ଦଣ୍ଡରୁ ମୁକ୍ତି ପାଇବା ପାଇଁ ଚୌଧୁରୀଙ୍କର ଶରଣାପନ୍ନ ହେଲା। ତ ଯେଉଁ ଅଛି ଆମର ଚୌଧୁରୀଙ୍କର ଗୁମାସ୍ତାଗିରି ସେ ପୂର୍ବରୁ କରୁଥିଲେ କିଏ ନା ଅଲେଖ, ଯିଏକି ଏବେ ସେଠ ପାଖରେ ରହିକି ତାର ଗୁମାସ୍ତାଗିରି କରୁଛନ୍ତି। ତ ସେ ପୂର୍ବରୁ ଚୌଧୁରୀଙ୍କର ଗୁମାସ୍ତାଗିରି କରୁଥିଲେ, ସେଠୁ ସେଠଙ୍କ ପାଖକୁ ପଳେଇଥିଲେ ଏବଂ ସେଠ ପାଖକୁ ଯାଇ କ'ଣ କରୁଥିଲେ ନା ଚୌଧୁରୀଙ୍କୁ ତ ହଇରାଣ କରୁଥିଲେ, ତା ସହିତ କ'ଣ କରୁଥିଲେ ନା ଯେଉଁ ସାଧାରଣ ଲୋକମାନଙ୍କର ସମ୍ପତ୍ତିକୁ ମଧ୍ୟ ସେ ହଡ଼ପ କରୁଥିଲେ। କିନ୍ତୁ ଯେତେବେଳେ ଗଙ୍ଗାଦାସଙ୍କ ପାଖରୁ ସେ ପ୍ରତ୍ୟାହୃତ ହେଲେ ବା ଗଙ୍ଗାଦାସ ତାଙ୍କୁ ମିଛରେ ତାଙ୍କର ସମ୍ପତ୍ତି ନେଇଯାଇଛନ୍ତି, ଏମିତି ସବୁ ମିଛରେ ତାଙ୍କ ନାଁରେ ଆରୋପ ଲଗେଇଲେ, ତ ସେତେବେଳେ ସେ କ'ଣ କଲେ, ଯେତେବେଳେ ଜେଲ୍ ଗଲେ, ଜେଲ୍ରୁ ଆସିଲା ପରେ ଚୌଧୁରୀଙ୍କ ପାଖକୁ ହିଁ ପୁଣି ଥରେ ଫେରିଛନ୍ତି। ଯେମିତି କୁହନ୍ତି ଆଲୋ ଢମଣା ବୁଲି ବୁଲି ଆସି ସେଇ ଅଗଣା, ତ ସେ ସେଇଠୁ ହିଁ ଯାଇଥିଲା, ପୁଣି ସେଇଠିକି ଆସିକି ରହିଲା। ଅନ୍ୟାୟ ଅନୀତିକୁ ପ୍ରଶ୍ରୟ ଦେଉନଥିଲେ ମଧ୍ୟ ଅପରାଧ କରି ଅପରାଧ ସ୍ୱୀକାର କରୁଥିବା ଲୋକଙ୍କୁ ସେ କ୍ଷମା ପ୍ରାର୍ଥନା କରୁଛନ୍ତି ଚୌଧୁରୀ। ତ ଯଦି ସେ ଅନ୍ୟାୟ ଅନୀତିକୁ ପ୍ରଶ୍ରୟ ଦେଉନଥିଲେ, ମାତ୍ର ଯଦି କିଏ ତା ଭୁଲକୁ ବୁଝୁଥିଲା, ତା ଭୁଲ ଯଦି ବୁଝିପାରୁଥିଲା, ତେବେ ସେ ତାକୁ ଗ୍ରହଣ କରୁଥିଲେ। ନାଟକରେ ଏଇଭଳି ଏକ ଆଦର୍ଶ ସ୍ଥାନୀୟ ଚରିତ୍ର ସୃଷ୍ଟି କରିବା ପଛରେ ଯେଉଁ କାରଣଟି ରହିଛି, ତାହା ହେଲା ଅର୍ଥ, ଧନ ସମ୍ପତ୍ତି କେବେ ହେଲେ ମାନବିକ ମୂଲ୍ୟବୋଧ ଠାରୁ ଶ୍ରେୟ ନୁହେଁ। ତ ସେଠୁ ନାଟ୍ୟକାର କହିଛନ୍ତି କି ଏକ ଆଦର୍ଶ ସ୍ଥାନୀୟ ଚରିତ୍ର ସୃଷ୍ଟି କରିବାର କାରଣ କ'ଣ ନା ଅର୍ଥ, ଧନ ସମ୍ପତ୍ତି କେବେ ହେଲେ ମାନବିକ ମୂଲ୍ୟବୋଧ ଠାରୁ ଶ୍ରେୟ ନୁହେଁ। ଯେଉଁ ଧନ ସମ୍ପତ୍ତି ଏସବୁ କେବେ ହେଲେ ଗୋଟେ ମାନବର ମୂଲ୍ୟବୋଧ ଠାରୁ ଶ୍ରେୟ ନୁହେଁ ବା ଉଚ୍ଚ ନୁହେଁ। ଅର୍ଥର ଅହମିକାରେ ଗଙ୍ଗାଦାସ ଯେଉଁ ଅମାନବୀୟ କର୍ମରେ ଲିପ୍ତ ରହି ମଣିଷକୁ ଶୋଷଣ କରୁଛି, କିନ୍ତୁ ଅପରପକ୍ଷରେ ଅର୍ଥ ଥାଇ ମଧ୍ୟ ତା ପ୍ରତି ନିର୍ଲିପ୍ତ ମନୋଭାବ ପୋଷଣ କରି ମାନବିକ ମୂଲ୍ୟବୋଧକୁ ଗୁରୁତ୍ୱ ଦେଉଛନ୍ତି ଚୌଧୁରୀ। ତ କ'ଣ କୁହାଯାଇଛି? ତ ଅର୍ଥର ଅହମିକାରେ ଗଙ୍ଗାଦାସ ଯେଉଁ ଅମାନବୀୟ କର୍ମରେ ଲିପ୍ତ ରହି, ମାନେ ତା ପାଖରେ ଏତେ ଅର୍ଥ ଅଛି, ସେଥିପାଇଁ ସେ ଯେଉଁ ଏପଟ ସେପଟ କାମ କରୁଛି, ସେଥିରେ ମଣିଷକୁ ଶୋଷଣ କରୁଛି, କିନ୍ତୁ ସେଇ ଅର୍ଥ ଥାଇ ମଧ୍ୟ କ'ଣ କରୁଛନ୍ତି ଚୌଧୁରୀ ନା ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କର ମାନବିକ ମୂଲ୍ୟବୋଧ ଅଛି। ତେଣୁ ନାଟକରେ ଏହି ଦୁଇ ବିପରୀତମୁଖୀ ଚରିତ୍ରର ସମାବେଶ କରିଛନ୍ତି ନାଟ୍ୟକାର, ଯାହାଦ୍ୱାରା ନାଟକୀୟଟି ତଥା ଗୋଟିଏ ଆଦର୍ଶବାଦର ପ୍ରଚାର ପ୍ରସାର ହୋଇପାରିବ। ତ ଗଙ୍ଗାଦାସ ପାଖରେ ଯେତେବେଳେ ସେ ପଇସା ହେଉଛି ବା ଯେତେବେଳେ ସେ ସେଇ ସୁଧ କାରବାର କରିକି ସେ କ'ଣ କରୁଛନ୍ତି ନା ଲୋକମାନଙ୍କଠୁ ସୁଧ ନେଇକି ସେସବୁକୁ ସେ ଭଲ କାମରେ ଲଗାଉନାହିଁ, କିନ୍ତୁ ଆମର ଚୌଧୁରୀ କ'ଣ କରୁଛନ୍ତି ନା ସେଇ ସୁଧକୁ ଆଣିକି ସ୍କୁଲରେ ଲଗାଉଛନ୍ତି, ପିଲାମାନଙ୍କ କ୍ଷେତ୍ରରେ ଲଗାଉଛନ୍ତି, ବିଭିନ୍ନ ଔଷଧ ଆଣିକି ରଖୁଛନ୍ତି, ବିଭିନ୍ନ ପ୍ରକାର ସେସବୁ କାର୍ଯ୍ୟ ସେ ଭଲ କାମରେ ଲଗାଉଛନ୍ତି। ତ ଏଇ ଦୁଇ ଜଣଙ୍କ ଭିତରେ ଯେଉଁ ବିପରୀତମୁଖୀ କୁହାଯାଇଛି ବା ଦୁଇ ଜଣ ଦୁଇ ଜଣଙ୍କର ବିପରୀତ, ଏଇଟା କେବଳ ଚୌଧୁରୀଙ୍କ ବିଷୟରେ। ଚୌଧୁରୀଙ୍କ ବିଷୟରେ ଯଦି କୋଶ୍ଚିନ୍ ପକେଇଲା, ଯଦି ରକ୍ତମାଟି ନାଟକରେ ଚୌଧୁରୀଙ୍କର ଦେଶପ୍ରେମୀ ଚୌଧୁରୀଙ୍କ ବିଷୟରେ ବା ଚିତ୍ର ବର୍ଣ୍ଣନା କର ଚୌଧୁରୀଙ୍କ ବିଷୟରେ, ତ ଏଇ ଯଦି ଗୋଟେ ଚରିତ୍ର ପର୍ଟିକୁଲାର ଗୋଟେ ଚରିତ୍ର ବିଷୟରେ ପକେଇବ, ତ ତୁମେ ତ ଲେଖିପାରିବ ଆରାମସେ, ତାଙ୍କ ବିଷୟରେ ଏତେ କିଛି ଅଛି। ଯଦି ଗଙ୍ଗାଦାସଙ୍କ ବିଷୟରେ ପଚାରିଲା, ଭିଡ଼ିଓ ବନେଇ ସାରିଛି, କେବଳ ଗଙ୍ଗାଦାସଙ୍କ ବିଷୟରେ ହିଁ ଲେଖିବ, କେବଳ କାଳୀଚରଣ ପଟ୍ଟନାୟକଙ୍କ ବିଷୟରେ କିଛି ଲେଖିକି ତାପରେ ଗଙ୍ଗାଦାସଙ୍କ ବିଷୟରେ ଲେଖିବ। ସେମିତି ଯଦି ଚୌଧୁରୀଙ୍କ ବିଷୟରେ ପଚାରିଲା, ତ ଚୌଧୁରୀଙ୍କ ବିଷୟରେ ଲେଖିବ। ଯଦି ବିଜୟ ବିଷୟରେ ମଧ୍ୟ ପଚାରିଲା, ସେ ଭିଡ଼ିଓ ମୁଁ ନେଇ ଆସିବି ଜଲ୍ଦି, ବିଜୟ ବିଷୟରେ ଲେଖିବ, ବିଜୟର ଚରିତ୍ର ଯଦି ପର୍ଟିକୁଲାର ଗୋଟେ ଗୋଟେ ଚରିତ୍ର ବିଷୟରେ ପଚାରିଲା। ଆଉ ଯଦି ପଚାରିଲା କି ରକ୍ତମାଟି ନାଟକର ସାର୍ଥକତା, ତ ସେସବୁ ବିଷୟରେ ବର୍ଣ୍ଣନା କରିବ।